ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚିକେନ୍ ଫ୍ରାଏଡ଼୍ ପକୋଡ଼ା, କେମିତି ଆପଣମାନେ ପୁରା ପରଫେକ୍ଟ ୱେରେ ବନେଇ ପାରିବେ ଘରେ ଆଉ ବହୁତ ସହଜରେ। ପୁରା ଟିପ୍ସ ସହିତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି ପୁରା ଗୋଟି ଗୋଟି କରିକିନା। ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରଥମେ ଏଠି ମୁଁ ନେଇଛି ହାଫ୍ କିଲୋ ଚିକେନ୍ ନେଇଛି। ତାକୁ ପ୍ରଥମେ ଧୋଇଦେବା। ଧୋଇ ଦେଇକି ତାକୁ ପାଣିରୁ ଗଡ଼େଇକି ରଖିଦେବା। ଆଉ ଚିକେନ୍ ପିସ୍କୁ ଆପଣ ପୁରା ଛୋଟ କରିବେନି କି ପୁରା ବଡ଼ ସାଇଜ୍ ବି କରିବେନି, ମିଡ଼ିୟମ୍ ସାଇଜ୍ କରିବେ, ନହେଲେ ମିଡ଼ିୟମ୍ଠୁ ଟିକେ ଛୋଟ ସାଇଜ୍ କରିବେ। ତ ଏଠି ମୁଁ ପ୍ରଥମେ ଦେଇଦେଉଛି 2 ଚାମଚ ଅଦା ରସୁଣ ପେଷ୍ଟ। ତାପରେ ଆପଣ ଦେଇଦେବେ ଏଠି ପିଆଜକୁ ପୁରା ପତଳା ପତଳା କରିକିନା କାଟିବେ। ତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଏଠି ଦେଇଛି। ତାପରେ ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଦୁଇଟି ଛୋଟ ଛୋଟ କରି କାଟିକି ସେଥିରେ ପକାଇ ଦେଇଛି। ଆଉ କିଛି ଧଣିଆ ପତ୍ର ଏଥିରେ ଦେଇଦେଉଛି। ଧଣିଆ ପତ୍ର ଯେକୌଣସି ପକୋଡ଼ା ବନାଉଛନ୍ତି ନା, ଲଙ୍କା ଆଉ ଧଣିଆ ପତ୍ର ପକାଇଲେ ଆପଣଙ୍କର ଟେଷ୍ଟଟା ଆହୁରି ବହୁତ ବଢ଼ିଯିବ, ଭଲ ଲାଗିବ। ତ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଦେଢ଼ ଚାମଚ ଲଙ୍କା ଗୁଣ୍ଡ, ତା ସହିତ ଗୋଟେ ଚାମଚ ଦେଇଦେଲି ଧଣିଆ ଗୁଣ୍ଡ, ତା ସହିତ ଗରମ ମସଲା ଗୋଟେ ଚାମଚ। ଆଉ ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ଏଠି ଗୋଲମରିଚ ଗୁଣ୍ଡ ମୁଁ ଏଠି ଦେଇଛି 2 ଚାମଚ ଦେଇଛି ଗୋଲମରିଚ ଗୁଣ୍ଡ। ଯେତେବେଳେ ଚିକେନ୍ ପକୋଡ଼ା କରୁଛନ୍ତି, ସେଥିରେ ପକାଇବାକୁ କେବେ ଭୁଲିବେନି, କାହିଁକିନା ବହୁତ ଟେଷ୍ଟି ଲାଗିବ। ଆଉ ଏଥିରେ ଦେଖନ୍ତୁ, ମୁଁ ଲେମ୍ବୁ ଗୋଟେ ପୁରା ଚିପୁଡ଼ି ଦେଇଛି, ବଡ଼ ଲେମ୍ବୁଟେ। ଆଉ ସେଥିରେ ଯେଉଁ ମଞ୍ଜି ପଡ଼ିବ ନା, ମଞ୍ଜି କାଢ଼ିଦେବେ, କାହିଁକିନା ଏଇଟା ପିତା ଲାଗିବ। ଆଉ ଯଦି ଚିକେନଟା ଟିକେ ଖଟା ଖଟା ଲାଗିବ ଲେମ୍ବୁ ପକାଇଲେ। ଯଦି ଲେମ୍ବୁ ଆପଣଙ୍କ ପାଖରେ ନାହିଁ ନା, ସେଥିରେ ଆପଣ ଭିନେଗାର ଗୋଟେ ଚାମଚ ପକାଇଦେବେ। ତ ଏଠି ଦେଖନ୍ତୁ, ମୁଁ 3 ଚାମଚ ଏଥିରେ ଦେଇଦେଇଛି କର୍ଣ୍ଣଫ୍ଲୋର୍। 3 ଚାମଚ ଦେବେ। ପ୍ରଥମେ ମୁଁ ଏଠି ଦେଇଛି ହାଫ୍ କିଲୋ ଚିକେନରେ ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଦେଇକି ତାକୁ ପ୍ରଥମେ ମୁଁ ଗୋଳେଇ ଦେଉଛି। ଏଥିରେ କିଛି ପାଣି ପ୍ରଥମେ ଜମାରୁ ବି ଦେବେନି। କର୍ଣ୍ଣଫ୍ଲୋର୍ ପକାଇକିନା ଭଲସେ ଗୋଳେଇ ସାରିଲା ପରେ ଯଦି ଆପଣମାନଙ୍କୁ ଦରକାର ହୁଏ ଆଉ କର୍ଣ୍ଣଫ୍ଲୋର୍ ପକାଇବା ପାଇଁକା, ତାହେଲେ ଆପଣ ଆଉ ପକାଇବେ। ଦେଖନ୍ତୁ, ପୁରା ଭଲସେ ତାକୁ ଗୋଳେଇବେ, ଯେମିତିକି ଚିକେନ୍ ସହିତ ସେଇଟା ଭଲସେ ଗୋଳେଇ ହେବ। ଦେଖନ୍ତୁ, ଏଠି ଆଉ ଚାମଚ ମୁଁ କର୍ଣ୍ଣଫ୍ଲୋର୍ ପକାଇଲି, କାହିଁକିନା ସେତିକି ହେଲାନି, ତ ସେଥିପାଇଁ ଆଉ ଚାମଚ ପକାଇଲି। ଚିକେନ୍ ଯେତେବେଳେ ଧୋଇ ସାରିବେ, ଯଦି ଆପଣ ପାରିବେ ଚିକେନରେ ଛୁରୀରେ ଟିକେ ଟିକେ କାଟି ଦେଇଥିବେ, କାହିଁକିନା ମସଲା ଯଦି ତା ଭିତରକୁ ଯିବ ତାହେଲେ ବହୁତ ଭଲ ଟେଷ୍ଟ ଆସିବ। ଆଉ ଏଇଠି ଦେଖନ୍ତୁ, ମୁଁ 2 ଚାମଚ ବେସନ ଦେଇଦେଲି। ବେଶୀ ଦେବେନି ବେସନ, ମାତ୍ର ମୁଁ 2 ଚାମଚ ଦେଇଦେଲି। ତାପରେ କସ୍ତୁରୀ ମେଥି କିଛି ଏଇଠି ମୁଁ କ୍ରଶ୍ କରିକି ପକାଇ ଦେଉଛି। କସ୍ତୁରୀ ମେଥି ପକାଇବେ, ବହୁତ ଭଲ ବାସ୍ନା ଆସିବ, ଟେଷ୍ଟ ଆସିବ। ଆଉ ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ହେଉଛି ଅଣ୍ଡାର ଯେଉଁ ଧଳା ପାର୍ଟଟା ଥାଏ, ସେଇଟା ମୁଁ ପକାଇଲି। ଏଇଟା ଆପଣ ଚାହିଁଲେ ପକାଇ ପାରିବେ, କିନ୍ତୁ ଏଇଟା ବାଇଣ୍ଡିଂ କରିବା ପାଇଁ। ଏମିତିରେ ବି ମୁଁ ବେସନ ଦେଇଛି, କର୍ଣ୍ଣଫ୍ଲୋର୍ ଦେଇଛି, ତ ଏଇଟା ବାଇଣ୍ଡିଂ କରିବା ପାଇଁକା ଅଣ୍ଡାର ହ୍ୱାଇଟ୍ ପାର୍ଟଟା ଦିଆହେଇଛି, ୟେଲୋ ପାର୍ଟଟା ଜମା ପକାଇବେନି। ତ ଏଇଟାକୁ ମୁଁ ଭଲସେ ଗୋଳେଇ ଦେଉଛି। ତ ଭଲସେ ତାକୁ ଯେମିତି ଉପର ତଳ କରିକି ଭଲସେ ଗୋଳେଇଲା ପରେ ତାକୁ ଫ୍ରିଜ୍ରେ ଅଧଘଣ୍ଟେ ପାଇଁ ଆପଣ ଘୋଡ଼େଇକି ରଖିବେ, ଯେମିତିକି ତା ଭିତରକୁ ଯେମିତି ଏୟାର ପାସ୍ ନ କରିବା ଦରକାର। ପୁରା କଭର୍ କରିବେ, ନହେଲେ ଏୟାର ଟାଇଟ୍ କଣ୍ଟେନର୍ ଯେଉଁ ଥିବ ନା, ସେଥିରେ ଆପଣ ତାକୁ କଭର୍ କରିକି ହାଫ୍ ଘଣ୍ଟା ପାଇଁକା ରଖିଦେବେ। ଆଉ ଏଠି ଦେଖନ୍ତୁ, ମୁଁ ତେଲ ପ୍ରଥମେ ଏଠି ଗରମ କରିଦେଇଛି। ସେଇ ଭିତରେ ତେଲକୁ ଭଲସେ ଗରମ ହେବାକୁ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, ଫ୍ରିଜ୍ରେ ରଖିଥିଲି, ଏବେ କାଢ଼ି ଆଣିଲି ଫ୍ରିଜ୍ରୁ। ଆପଣ ଯଦି ପାରିବେ, ଯଦି ଯେତେ ସମୟ ଅଧିକ ସମୟ ରଖିବେ ତାହେଲେ ତ ଆହୁରି ଭଲ କଥା। କିନ୍ତୁ ଆପଣ ସେଥିରେ କିଛି ମସଲା ପକାଇବେନି, ମାନେ ପିଆଜ, ଅଦା ରସୁଣ ପେଷ୍ଟ ପକାଇବେନି। ଆଉ ଯାହା ମସଲା ପଡ଼ିଛି ସବୁ ପକାଇକିନା ତାକୁ ଅଧିକ ସମୟ ପାଇଁ ଗୋଳେଇକି ରଖିପାରିବେ, କିନ୍ତୁ ଫ୍ରିଜ୍ରୁ କାଢ଼ି ସାରିଲା ପରେ ତାକୁ ବି ଆପଣ ପକାଇ ପାରିବେ। ଏଠି ଦେଖନ୍ତୁ, ଏସବୁକୁ ମୁଁ ଫ୍ରିଜ୍ରୁ କାଢ଼ି ସାରିଲା ପରେ ସେଥିରେ ଧଳା ରାଶି ଅଳ୍ପ ନେଇକିନା ପକାଇ ଦେଉଛି। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଯେକୌଣସି ମାନେ ଭେଜ୍ ପକୋଡ଼ା ହେଉ କି ନନଭେଜ୍ ପକୋଡ଼ା ହେଉ ଆପଣ ବନାଉଛନ୍ତି, ସେଥିରେ ରାଶି, ହ୍ୱାଇଟ୍ କଲର୍ ରାଶି, ଯେଉଁଟା ଚୋପା ଛଡ଼ା ରାଶି, ଧଳା ରାଶିକି ଆପଣ ଅଳ୍ପ ଟିକେ ତା ଦେହରେ ପକାଇଦେବେ, ଦେଇକିନା ଗୋଳେଇ ଦେବେ। ପକୋଡ଼ା ବହୁତ ଭଲ ଲାଗିବ ଦେଖିବାକୁ ତ ଏମିତିରେ ଭଲ ଲାଗିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆପଣ ଥରେ ଏମିତି ଟ୍ରାଏ କରିବେ, ନିଶ୍ଚିତ ମୋତେ କହିବେ, କମେଣ୍ଟସ୍ କରିବେ କେମିତି ଲାଗୁଛି ବୋଲି। ତ ଦେଖନ୍ତୁ, ଏଠି ରାଶି ପକାଇ ସାରିଲା ପରେ ମୁଁ ଏବେ ତାକୁ ଭଲସେ ଗୋଳେଇ ଦେଲି। ତ ଏବେ ତେଲ ତ ଭଲସେ ତାତିଗଲାଣି। ତେଲ ତାତିବ କେତେବେଳେ ଆପଣ ଜାଣିବେ, ହାଲକା ହାଲକା ଧୂଆଁ ଉଠୁଥିବ, ସେଥିରୁ ବବଲ୍ସ ଉଠୁଥିବ, ଆଉ ତ ସେଇଠୁ ଜାଣିବେ କ'ଣ ନା ତେଲ ଭଲସେ ଗରମ ହେଲା। ତ ତାପରେ ଆପଣ କ'ଣ କରିବେ, ଚିକେନ୍ ପକୋଡ଼ା ଯେଉଁ ପାଇଁ ରେଡ଼ି କରିଥିବେ ଚିକେନ୍ ବ୍ୟାଟର୍ ଗୋଳେଇକିନା, ତ ସେଇଟାକୁ ଆପଣ ସେଥିରେ ଏବେ ଦେଇଦେବେ। ଦେଇସାରିଲା ପରେ ଦେଖିବେ, ଯେତେବେଳେ ଭଲସେ ତେଲ ଗରମ ହେବ ଆପଣ ପକାଇବେ, କାହିଁକିନା ଯଦି ଭଲସେ ତେଲ ଗରମ ନ ହେଇଥିବ ଆପଣ ପକାଇଦେବେ, ତା ଦେହରେ ଯେଉଁ କୋଟ୍ଟା ଥିବ ନା, ମସଲାର କୋଟ୍ଟା, ସେଇଟା କଢ଼ାରେ ଲାଗିଯିବ, ଚିକେନରୁ ବାହାରିଯିବ। ତ ଗୋଟେ ସାଇଡ଼୍ ଭଲସେ ହେଲା ପରେ, ଭଲସେ ମାନେ ସେ ଯେଉଁ ମସଲା କୋଟ୍ଟା ଚିକେନ୍ ସହିତ ଲାଗିଲା ପରେ ଆପଣ ସେଇଟାକୁ ଓଲଟେଇବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ସେତେବେଳେ ମିଡ଼ିୟମରେ ରଖିବେ, ନହେଲେ ଲୋ ମିଡ଼ିୟମ୍ କରିବେ। ଯେତେବେଳେ ଗୋଟେ ସାଇଡ଼୍ ହେଇସାରିବ ତାକୁ ପୁରା ଲୋ କରିଦେବେ। ଲୋ କରିକିନା ତାକୁ କିଛି ସମୟ ଛାଡ଼ିଦେବେ, କାହିଁକିନା ଚିକେନର ଭିତରଟା ନା ସିଝିବାର ଅଛି। ଯଦି ଆପଣ ବାହାରଟାକୁ ଦେଖିବେ ତା'ର କଲର୍ ଚେଞ୍ଜ ହେଇଗଲା, ଭିତର ସିଝି ନଥିବ, ତ କିଛି ବି ଲାଭ ହେବନି, ଭଲ ଲାଗିବନି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇଥିଲି। ତ ପୁରା ହେବାକୁ ଛାଡ଼ିବେନି କି, ମାନେ ମସଲାଟା କୋଟ୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇବେ। ତ ତାପରେ ଯାଇକିନା ଆପଣ ତାକୁ ଏମିତି ଫ୍ରାଏ କରିବେ, ଏପଟ ସେପଟ କରିକିନା ଫ୍ରାଏ କରିଦେବେ। ତ ଏଇଟା ଟୋଟାଲ୍ ଲାଗିବ 5ରୁ 6 ମିନିଟ୍ କି 7 ମିନିଟ୍ ପର୍ଯ୍ୟନ୍ତ ଟୋଟାଲ୍ ଫ୍ରାଏ କରିବାକୁ ଲାଗିବ ଆପଣଙ୍କୁ। ତ ତା ଭିତରେ ଆପଣଙ୍କର ଚିକେନ୍ ପକୋଡ଼ା ରେଡ଼ି ହେଇଯିବ। ଏହାର କଲର୍ ମଧ୍ୟ ଦେଖନ୍ତୁ। ୟାକୁ ଅଧିକ ସମୟ ମାନେ ରେଡ଼୍ ପୁରା କଲର୍ ଆସିବା ପର୍ଯ୍ୟନ୍ତ ଛାଡ଼ିବେନି, କାହିଁକିନା ଆପଣଙ୍କୁ ଦେଖାହେଉଥିବ ରେଡ଼୍ କଲର୍, ତାପରେ ସେତେବେଳୁ କାଢ଼ୁ କାଢ଼ୁ ସେଇଟା ପୋଡ଼ି ଯାଇପାରେ। ତ ଯେତେବେଳେ ତା'ର କଲର୍ଟା ଏମିତି ବ୍ରାଉନ୍ ବ୍ରାଉନ୍ କଲର୍ ଆସିଯିବ, ଲାଇଟ୍ ବ୍ରାଉନ୍ କଲର୍, ତ ସେଇ ଟାଇମ୍ରେ ଆପଣ ତାକୁ କାଢ଼ିପାରିବେ। ଆପଣ ଚାହିଁଲେ ଯଦି ମାନେ ଷ୍ଟ୍ରିଟ୍ ସାଇଡ଼୍ ଯେଉଁ ରୋଡ଼ ସାଇଡ଼୍ରେ ଯେମିତି ପକୋଡ଼ା ବନାଉଛନ୍ତି ନା କଲର୍ ଦେଇକିନା, ତ ଆପଣ ଚାହିଁଲେ ଏଥିରେ କଲର୍ ମଧ୍ୟ ଆଡ଼୍ କରିପାରିବେ, ତ ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗିବା ପାଇଁ। କିନ୍ତୁ ମୁଁ ଏଥିରେ କଲର୍ କିଛି ବି ଆଡ଼୍ କରିନି, ନ୍ୟାଚୁରାଲ୍ ଇଏରେ ଘରେ ଯାହା ଜିନିଷ ଅଛି ସେଇଥିରେ ମୁଁ ବନେଇଛି। ତ ଆପଣମାନେ ନିଶ୍ଚିତ ଏମିତି ଟ୍ରାଏ କରନ୍ତୁ, କେମିତି ଲାଗୁଛି ନିଶ୍ଚିତ କହିବେ। ତ ଦେଖନ୍ତୁ, ଏବେ ଚିକେନ୍ ପକୋଡ଼ା ରେଡ଼ି ହେଇଗଲାଣି। ଆକୁ ଏବେ ମୁଁ ତେଲରୁ ଏବେ ଛାଣିଦେବି। ଛାଣିକିନା ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ଚିକେନ୍ ପକୋଡ଼ା ସହିତ ଆପଣ କଞ୍ଚା ଲଙ୍କା, ଏମିତି ପିଆଜକୁ ସ୍ପ୍ରିଙ୍ଗ କରିକିନା ଆପଣ କାଟିକି ସଜେଇ ପାରିବେ। ଆଉ ତା ସହିତ ଲେମ୍ବୁ ଗୋଟେ ଫାଳ ରଖିଥିବେ। ଯଦି ଆପଣ ଚାହିଁବେ ନା ଟିକେ ଲେମ୍ବୁ ଚିପୁଡ଼ି ଦେବେ, ତ ତା'ର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଲାଗେ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ କମେଣ୍ଟସ୍ କରନ୍ତୁ। ରହିଲି।